ଜୁହାର ସବକେ, ମୋର ନା ଶ୍ରୀମୟୀ। ଆଉ କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଘରେ ଥିବେ। ମତେ କମେନ୍ଟ କରିକିନା ଜଣେଇବେ ସବେ କେନ୍ତା ଅଛନ୍। ଆଉ ଆଜି ଏ ଭିଡ଼ିଓରେ ନା ଆଜି ମୁଇଁ କାଣା କାଣା ବନେଇଥିଲି ଲଞ୍ଚ ଲାଗି ଆଉ ଡିନର ଲାଗି, ସେଟା ଆପଣମାନଙ୍କର ସଙ୍ଗେ ଦେଖେଇଛେ। ଆଶା କରୁଛେ ଆପଣମାନକେ ଏଇ ଭିଡ଼ିଓ ଭଲ ଲାଗ୍ବା। ଆପଣମାନେ ଯଦି ନୂଆ ମୋର ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଆପଣମାନଙ୍କର ସାଙ୍ଗ ସଙ୍ଗମାନଙ୍କର ସଙ୍ଗେ ବି ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍। ତ ଲଞ୍ଚରେ ମୁଇଁ ଭାତ ସଙ୍ଗେ ବନେଇଥିଲି ଡାଲମା। ତ ହେଥିର୍ ଲାଗି ନା ମୁଇଁ ଆଗରୁ ଏକା ଆମର ହରଡ଼ ଡାଲିକେ ଟିକେ ବତରେଇକିନା ରଖିଦେଇଥିଲି। ଇଆଡ଼ଟା ମାନେ ଟିକେ ବତରେଇଲେ ଏକା ଭଲ୍ ଜଲ୍ଦି ରାନ୍ଧି ହେଇଯାଏସି। ତ ମୁଇଁ 20 ମିନିଟ୍ରୁ ଅଧା ଘଣ୍ଟା ଖଣ୍ଡେ ଏନ୍ତା ବତରେଇ ଦେଇଥିଲି। ଆଉ ତାର୍ ଲାଗି ଡାଲମାରେ ପକେଇବାର୍ ଲାଗି ନେଇଛେ ମୁଇଁ ବାଇଗଣ, କୁମଡ଼ା, ଆଲୁ ଆଉ ଆମର ଡ୍ରମଷ୍ଟିକ୍ ମୁନଗା ଆଉ ମୂଲା। ମୋର୍ ଲଗେ ଯେନ୍ ଯେନ୍ଟା ଥିଲା ମୁଇଁ ହେଟା ଭେଜିଟେବୁଲ୍ସ ନେଇଛେ ଇନେ। ତ ଚାଲନ୍ ବନେଇମା ଡାଲମା। ତ ମୁଇଁ ଫାର୍ଷ୍ଟ ପ୍ରେସର କୁକର୍ରେ ନା ଘି ଟିକେ ନେଇଛେ ଆଉ ଘି ଗରମ ହେଲା ପରେ ଗୋଟେ ତେଜପତାକେ ପକେଇ ଦେଇଛେ। ତାର୍ ସଙ୍ଗେ ଟିକେ ବାଗି ମୋର ପଞ୍ଚ ଫୁଟଣକେ ଫୁଟେଇଲି ଆଉ ଟିକେ ଜିରାକେ ବି ଦେଇଛେ ଇନେ ଆଉ ତାର୍ ସଙ୍ଗେ ଟିକେ ହିଙ୍ଗୁ ପକେଇ ଦଉଛେ। ଏବେ ଇନେ ହଉଛେ ଅଦାକେ ଟିକେ ଏନ୍ତା କୁରିକିନା ଦେଇ ଦଉଛେ। ଆଉ ଅଦାକେ ଆପଣ କଞ୍ଚା ବି ଦେବେ ଲାଷ୍ଟରେ, ମୁଇଁ ଦେଖେଇବି କେନ୍ ଜାଗାରେ ଦେବେ। ହେନ୍ତା କଲେ ନା ବହୁତ ହି ଭଲ୍ ବାସ୍ନା ଆଇସି। ତ ଆଉ ଆମର ଇଟା ଡାଲମା ମାନକେ ତ ପିଆଜ ଲସୁନ ଏସବୁ ଜିନିଷ ନାଇଁ ଏକା ପକଉଁ ଟିକେ। ତ ଦେଖନ୍, ଏବେ ଅଦା ପକେଇ ଦେଇକିନା ମୁଇଁ ତାକେ ଟିକେ ଭାଜି ଦଉଛେ, ଅଦା ଭାଜି ହେଇଗଲା ତ। ଆଉ ଏବେ ମୁଇଁ ହଉଛେ ଇନେ ଆମେ ବତରେଇକିନା ଯେନ୍ ଡାଲି ରଖିଥିଲୁ ନା, ଏଟାକେ ପକେଇ ଦଉଛେ। ମୁଇଁ କେତେ କେତେବେଲେ କେନ୍ତା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଡାଲମା ବନେଇସି। ଆଜି ହଉଛେ ପୁରା କେନ୍ତା ଜଲ୍ଦି ହେଇପାରବା ନା କୁକର୍ରେ, ଏନ୍ତା ଟାଇପ୍ର ଏକା ବନେଇ ଦେଇଛେ। କେବେ କେବେ ଡାଲିକେ ସିଝେଇକିନା ତାରପରେ ପନିପରିବା ପକେଇସି, ଆଜି ହଉଛି ସବୁ ମିଶେଇକିନା ବନେଇ ଦେଇଛେ। ତାପରେ ମୁଇଁ ଦେଖୁନ୍ ଏନେ ହଳଦୀ ନୁନ୍ ପକେଇଦେଲି ଆଉ ତାକେ ଟିକେ ଭଲ୍ କିନା ଘାଣ୍ଟି ଦଉଛେ। ଆଉ ତାର ଉପରେ ମୁଇଁ ନା ଆମର୍ ଭେଜିଟେବୁଲ୍ସକେ ପକେଇ ଦଉଛେ ଆଉ ଗୋଟେ ବଡ଼ ଟମାଟୋ କାଟିକିନା ରଖିଥିଲି, ତାକେ ବି ପକେଇଦେବି। ତ ଏବେ ଦେଖୁନ୍, ଏଟାକେ ବି ଭଲ୍ କିନା ଘାଣ୍ଟି ଦଉଛେ ମୁଇଁ। ଆଉ ଆଜି ହଉଛି ପୁରା ସିମ୍ପଲ୍ ଟାଇପ୍ର ଖାନା ବନେଇବି। ଆଉ ଡାଲମା ଫାଲମା ବନେଇଲେ ନା ଆପଣ କିଛି ତରକାରୀ କି ଭଜା ନେଇ ବନେଇଲେ ବି ହେଇଯାଏସି, ଖଟା କି ଦହି ସଙ୍ଗେ ଏନ୍ତା ରାଇତା ବନେଇକିନା ଖାଇଦେଲେ ବି। ଆଉ ଇ ଟାଇମ୍ ମାନକେ ବେଶୀ ଭେଜିଟେବୁଲ୍ସ ନେଇଥିଲା ବେଲେ ଆପଣ ଜାଣା ଭେଜିଟେବୁଲ୍ସ ଘରେ ଅଛି ନା, ହେଟାରେ ପକେଇକିନା ଡାଲମା ବି ବନେଇ ଦେଇପାରିବେ। ତ ଏବେ ଦେଖୁନ୍, ମୁଇଁ ସେଇ ହିସାବରେ ପାଣି ପକେଇଦେଲି ଆଉ ନୁନ୍ ଟିକେ ପକେଇ ଦେଇକିନା ହଉଛେ ପ୍ରେସର କୁକ୍ କରିଦଉଛେ, ପୁରା ସିଝିଗଲା ତ। ଏବେ ହଉଛି ଚାଲନ୍ ଏବେ ଡାଲମା ପାଉଡର ବନେଇମା। ଡାଲମା ପାଉଡର ଲାଗି ମୁଇଁ ନେଇଛେ ଆମର ଗୋଟା ଜିରା, ଟିକେ ବାକି ଦାଲଚିନି, ଆମର ଗୋଲମରିଚ ଆଉ ଲଙ୍କା। ଆଉ ଏଟାକେ ମୁଇଁ ପୁରା ଡ୍ରାଏ ରୋଷ୍ଟ କରିଦେବି, ବିନା ତେଲ କି ବିନା ଘିରେ, ଖାଲି ଏନ୍ତା ଏକା ଭାଜି ଦଉଛେ କିଛି ଦେଇକିନା। ଆଉ ଭଲ୍ କିନା ଭାଜି ହେଲା ପରେ ନା ତାକେ ଥଣ୍ଡା କରିକିନା ହଉଛେ ଗ୍ରାଇଣ୍ଡ କରିଦେବେ। ମୁଇଁ ନର୍ମାଲି ହଉଛି ଯେନ୍ ଆମର ରୁଚିର ଡାଲମା ମସଲା ଆଇସି ନା, ହେଟା ଏକା ୟୁଜ୍ କରସି। କିନ୍ତୁ ଯଦି ଆପଣଙ୍କ ପାଖେ ନେଇଥିବା ବେଲେ ବି ନା ଆପଣ ଏନ୍ତା ଘରେ ଡାଲମା ମସଲା ବନେଇକିନା ପକେଇ ପାରବେ। ଖାଲି ଜିରା ଆଉ ଲଙ୍କା ଦେଲେ ବି ହେସି, କିନ୍ତୁ ଯଦି ଦାଲଚିନି ଆଉ ଯଦି ଗୋଲମରିଚ ଦେବେ ନା, ହେଟା ବି ବହୁତ ଭଲ୍ ଲାଗ୍ସି। ଆଉ ଟିକେ ବେଶୀ ପାଉଡର ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୋ ଡାଲମା ମସଲା ବି ରେଡ଼ି ହେଇଗଲା ନା ଇନେ। ଏବେ ମୋର୍ ଡାଲମା ବି ହେଇଯାଇଛେ। ତ ମକେ ଲାଗଲା କି ପାଣି କମ୍ ହେଇଯାଇଛେ, ତ ମୁଇଁ ହଉଛେ ଏବେ ଇନେ ଆଉ ଟିକେ ଗରମ ପାଣି କରିକିନା ରଖିଥିଲି ଆଉ ତ ହେଟାକେ ଦେଇ ଦଉଛେ। ଆଉ ଇ ଷ୍ଟେଜ୍ରେ ନା ଆପଣ ଅଦାକେ ଟିକେ କୁଟିକିନା ଦେଇଦିଅନ୍, ମୁଇଁ ଭୁଲି ଯାଇଥିଲି, କିନ୍ତୁ ହଉଛେ ଆପଣ ଇନେ ଏବେ ଟିକେ ଅଦାକେ ଛେଚିକିନା ଦେବେ ନା, ତ ତାର ବାସ୍ନା ବହୁତ ହି ଭଲ୍ ଆଇସି। ତ ଯେନ୍ତା କିନା ବି ଇନେ ପକେଇବି ଇ ଟାଇମ୍ନେ। ଆଉ ଯେନ୍ ଆମେ ରଖିଥିଲୁ ନା ଡାଲମା ମସଲା ପାଉଡର, ହେଟା ଟିକେ ପକେଇଦେଲି, ଟିକେ ବାକି ଚିନି ଦେଲି। ଆଉ ହଉଛେ ମୋର୍ ପାଖେ କୁର୍ଲା ନଡ଼ିଆ ଥିଲା, ମୁଇଁ ତ ଫ୍ରୋଜେନଟା ସବୁବେଳେ ରଖ୍ସି, ହେଟା ଟିକେ ପକେଇଦେଲି। ଆଉ ଗୋଟେ ଚାମଚ ହଉଛେ ଆମର ଦେଶୀ ଘି ପକେଇଦେବେ, ବହୁତ ହି ଭଲ୍ ବାସ୍ନା ଆଇସି। ତ ଦେଖୁନ୍, ମୋର୍ ଡାଲମା ହଉଛେ ରେଡ଼ି ହେଇଗଲା ନା। ଆଉ ଆପଣମାନେ କେନ୍ତା ଡାଲମା ବନେଇସନ୍ ମତେ ଜଣେଇବେ। ଆଉ ଯଦି ଏନ୍ତା ପ୍ରେସର କୁକର୍ ବନେଇବାକେ ଚାହୁଁଛନ୍ ନା, ବନେଇ ପାରବେ, ବହୁତ ହି ଜଲ୍ଦି ହେଇଯାଏସି ଆଉ ବହୁତ ଭଲ୍ ଲାଗ୍ସି ଭାତ ସାଙ୍ଗରେ। ତ ଏଇଟା ଥିଲା ଆଜି ଆମର ଲଞ୍ଚ ଥାଲି: ଭାତ, ଡାଲମା ଆଉ ଶାଗ କରିଥିଲି, ଆଉ ରାଇତା, ପାପଡ଼ ଆଉ ଆମ୍। ବେଶୀ କିଛି ନାଇଁ, ପୁରା ଆମର ଦେଶୀ ଷ୍ଟାଇଲ୍ ଘରର ପୁରା ସିମ୍ପଲ୍ ଖାନା ଏକା ବନେଇଥିଲି। ଆଉ ଏବେ ହଉଛେ ଡିନର ଟାଇମ୍ ହେଇଗଲା ନା, ତ ସକାଲେ ବନେଇଥିଲି ପୁରା ଆମର ଦେଶୀ ଖାନା। ଡିନରରେ ଟିକେ ପିଜ୍ଜା ଖାଇବାକେ ଇଚ୍ଛା ହେଲା, ତ ମୁଇଁ ଭାବିଲି କି ଚାଲ ପିଜ୍ଜା ଟିକେ ବନେଇସି। ତ ମୁଇଁ ପୁରା ପିଜ୍ଜା ବେସ୍ ହଉଛେ ଘରେ ନେଇ ବନେଇବାର୍, ମୁଇଁ ହଉଛେ ଫ୍ରୋଜେନ୍ ପିଜ୍ଜା ନା ଏନେ ମିଲସି, ତ ହେଟା ମାନେ ମୁଇଁ କିଣିକିନା ରଖିଦେଇଥିସି ଆମର ଫ୍ରିଜରରେ। ଭେଜ୍ ପିଜ୍ଜା ଏକା, ମାନେ କିଛି ନାଇଁ, ସେ ପିଜ୍ଜାରେ ଖାଲି ଚିଜ୍ ପଡ଼ିଥିସି ଆଉ ସେ ସସ୍ ସଙ୍ଗେ ଏନ୍ତା ଥିସି, ତାକେ ଗରମ ମାନେ ବେକ୍ କରିଦେଲେ ହେଇଯାଏସି। ଆଉ ଇନେ ନା ଛୁଆ ପିଲାମାନକେ ଟିକେ କିଛି ନାଇଁ ପଡ଼ିଥିଲେ ନା, ପିଆଜ କି ଏନ୍ତା ପାଲକ ଟମାଟୋ ଏଟା ନାଇଁ ପଡ଼ିକିନା ଖାଲି ଯେନ୍ ଚିଜ୍ ପଡ଼ିଥିସି ନା, ଛୁଆ ପିଲାମାନକେ ଟିକେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଆମର୍ ଘରେ ଏନ୍ତା ରଖିଥିସି, ତ ଇନ୍ କେସ୍ ଆମେ କେତେବେଳେ ବାହାରକେ ଯାଇକିନା ଆସ୍ଲା ବେଲେ ଲେଟ୍ ହେଇଗଲା କି ଆମ ଘରକେ କେନ୍ ଏନ୍ତା ସାଙ୍ଗମାନେ ଆସିଛନ୍ କି ଛୁଆ ପିଲା ଆସିଛନ୍ ବୋଲେ ତାଙ୍କର୍ ଲାଗି ଟିକେ ବନେଇଦେଲେ ନା ସେମାନେ ବି ଖୁସି ହେସନ୍, ଆଉ ପ୍ରିଷାକେ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଭାବିଲି କି ଆଜି ମୁଇଁ ଟିକେ ବନେଇବି ପିଜ୍ଜା, କିନ୍ତୁ ଉପରେ ଯେନ୍ ଟପିଙ୍ଗସ୍ ମାନେ ଥିସି ନା, ଯେନ୍ଟା ବି ଉପରେ ଯେନ୍ ପକେଇସନ୍, ହେଟା ମାନେ ମୁଇଁ ଆମର୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନେଇବି। ତ ମୁଇଁ ହେଥିର୍ଲାଗି ସବୁ ଜିନିଷ ଭେଜିଟେବଲ୍ସ ମାନେ କାଟୁଛେଁ। ଆଉ ଇନେ ନା ଆମର୍ ଇଣ୍ଡିଆନ୍ ଷ୍ଟାଇଲ୍ର ପିଜ୍ଜା ନାଇଁ ମିଲେ, ମାନେ ପନିର ଫନିର ପଡ଼ିକିନା ନାଇଁ ମିଲେ। ଭେଜ୍ ମିଲଲେ ଏନ୍ତା ପିଆଜ, ଟମାଟୋ, ପାଲକ ଏଇଟା ପଡ଼ିଥିସି। ଆଉ ନନଭେଜ୍ ଖାଇବା ବୋଲେ ଖାଲି ଆମେ ତ ଚିକେନ୍ ଏକା ଖାଇପାରସୁଁ, ଆଉ ତ କିଛି ନାଇଁ ଏକା ଖାଉଁ। ତ ହେଥିର୍ଲାଗି ମୁଇଁ ଭାବିଲି ଯେ ମୁଇଁ ତନ୍ଦୁରୀ ପିଜ୍ଜା ବନେଇବି। ତ ହେଥିର୍ଲାଗି ନା ମୁଇଁ ଏନ୍ତା ଗିନା ଗୁଟକରେ ଦହି ନେଇଛେ 3 ଚାମଚ। ତ ଟିକେ ମାନେ ମୋଟା ଦହି ଥିଲେ ଭଲ୍ ହେସି। ତ ଏବେ ଦହି ନେଲି, ତ ଥେନେ ପକଉଛେ ମୁଇଁ ଟିକେ ଲେମ୍ବୁ ରସ୍, ଆଉ ଏବେ ଟିକେ ପକଉଛେ ଆମର ହଳଦୀ ପାଉଡ଼ର, ଟିକେ ବାକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତାର୍ ସଙ୍ଗେ ସଙ୍ଗେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକଉଛେ। ଆଉ ଇ ଯେନ୍ ଦେଖନ୍ MDHର ତନ୍ଦୁରୀ ମସଲା ଆପଣ ଦେଖିଥିବେ, ମୁଇଁ ଆଗରୁ ବି ୟୁଜ୍ କରସି ଭଜା ଫଜା ଭାଜଲା ବେଲେ ବି। ଇ ତନ୍ଦୁରୀ ମସଲା ନା ବହୁତ ହି ଭଲ୍ ଲାଗ୍ସି ଏନ୍ତା ଗୁଲିକିନା ପକେଇଲେ ବେଲକେ। ତ ତନ୍ଦୁରୀ ମସଲା ଟିକେ ପକେଇଦେଲେ ଆଉ ଦହିକେ ବହୁତ ଭଲ୍ କିନା ଫେଣ୍ଟି ଦଉଛେ। ତାରପରେ ନା ମୁଇଁ ଜିଞ୍ଜର ଗାର୍ଲିକ୍ର ମୋର ପାଖେ ପେଷ୍ଟ ନାଇଁ ଥାଇ, ତ ମୁଇଁ ହଉଛେ ନା ଏଇ ପାଉଡ଼ର, ଜିଞ୍ଜର ପାଉଡ଼ର ଆଉ ଗାର୍ଲିକ୍ ପାଉଡ଼ରକେ ଏନେ ପକେଇଛେ। ଆପଣ ନା ଜିଞ୍ଜର ଗାର୍ଲିକ୍ର ପେଷ୍ଟ କେନ୍ତା ଟିକେ କୁଟି ଦେଇକିନା ବି ନା ପକେଇ ପାରବେ। ଆଉ ଆପଣ ଯଦି ଘରେ ପିଜ୍ଜା ବି ନାଇଁ ବନେଇବାର ନା, ଆପଣ କେନ୍ତା ପନିର ଫନିରକେ, କ୍ୟାପ୍ସିକମ୍କେ, ଟମାଟୋ ଏଇଟା ମାନେ ନେଇକିନା ବି କରିପାରବେ। ଦେଖୁନ୍, ଲାଷ୍ଟରେ ମୁଇଁ ଟିକେ ନୁନ୍ ପକେଇଦେଲି। ଆଉ ଏବେ ମୁଇଁ ଯେତିକି ସବୁ ଭେଜିଟେବଲ୍ସ କାଟିକିନା ରଖିଥିଲି ନା ତନ୍ଦୁରୀ ପିଜ୍ଜା ବନେଇବାର୍ ଲାଗି, ତ ମୁଇଁ ହେଟା ମାନଙ୍କୁ ସବୁ ମିକ୍ସ କରିଦଉଛେଁ। ତ ହେନେ ମୁଇଁ ପନିର ଏନ୍ତା ସାନ ସାନ କିନା କାଟିକିନା ରଖିଥିଲି, ତ ପନିରକେ ଫାଷ୍ଟ ମିକ୍ସ କରିଦଉଛେଁ। ତାରପରେ ମୁଇଁ ପିଆଜ କାଟିକିନା ରଖିଥିଲି ଆଉ ଟମାଟୋ କାଟିକିନା ରଖିଥିଲି। ପିଆଜ ଆଉ ଟମାଟୋକେ ମୁଇଁ ଏନ୍ତା ଚାରି ଚାରି କୁଣିଆ ମାନେ କାଟିକିନା ରଖିଛେଁ, ଆଉ ଟମାଟୋର ସବୁ ମଞ୍ଜି ମାନକେ କାଢ଼ି ଦେଇଛେଁ। ଆପଣ ଯଦି ଭାବୁଛନ୍ ନା ଯେ ଆପଣ ହେନେ ପିଜ୍ଜା ନାଇଁ ମିଲେ କି ପିଜ୍ଜା ନାଇଁ ବନେଇ ପାରନ୍ ନା, ଆପଣ ଏନ୍ତା କିନା ନା ଘରେ ଏନ୍ତା ତନ୍ଦୁରୀ ବି ବନେଇ ପାରବେ ଆଉ ଜଷ୍ଟ ରୁଟି କି ଭାତ ସଙ୍ଗେ ବି ଖାଇ ପାରବେ ତାୱାରେ ଏନ୍ତା ଫ୍ରାଏ କରିକିନା। ଏଇଟା ମୁଇଁ ପିଜ୍ଜା ଉପରେ ପକେଇବି, କିନ୍ତୁ ଆପଣ ଏନ୍ତା ଭେଜ୍ ତନ୍ଦୁରୀ ବି ଏନ୍ତା କିନା ବନେଇ ପାରବେ। ଆଉ ମାନେ ଭାତ ଦାଲ ଆଉ ଏନ୍ତା ମାନେ ପନିରର ଏନ୍ତା ତନ୍ଦୁରୀ ବନେଇକିନା ତନ୍ଦୁରୀ ମସଲା ପକେଇକିନା ଥରେ ଘରେ ଟ୍ରାଏ କରବେ, ବହୁତ ହି ଭଲ ଲାଗ୍ସି। ତ ଏବେ ମୁଇଁ ତାୱାରେ ତାକେ ନା ପକେଇ ଦେଇକିନା ଟିକେ ଭାଜି ଦଉଛେଁ, ଯେନ୍ ମ୍ୟାରିନେଟ୍ କରିକିନା ରଖିଥିଲି ନା ସେ ଦହି ଆଉ ମସଲାରେ 15-20 ମିନିଟ୍ ତାକେ ଛାଡ଼ି ଦେଇଥିଲି ମ୍ୟାରିନେଟ୍ କରିକିନା। ଏବେ ତେଲ ଟିକେ ଦେଇକିନା ତାକେ ଭାଜି ଦଉଛେଁ। ଆଉ ଇଆଡ଼େ ଦେଖନ୍, ଏଟାକେ ବୋଲସନ୍ ଆଲେପିନୋ ବୋଲିକିନା, ଏଇଟା ଗୋଟେ ଟାଇପ୍ର ମରିଚ, ବହୁତ ହି ରାଗ ଲାଗ୍ସି। ଆଉ ଇ ମରିଚ କିନା ନର୍ମାଲି ପିଜ୍ଜା ମାନଙ୍କର ଉପରେ ଟିକେ ପକା ହେସି ରାଗ ଖାଇବାର୍ ଲାଗି। ତ ହେଟା ମୁଇଁ କାଟୁଛେଁ, ପକେଇବି ପିଜ୍ଜାରେ ବୋଲିକିନା। ଆଉ ଦେଖନ୍, ଏବେ ମଝି ମଝିରେ ଟିକେ ଟିକେ ଘାଣ୍ଟି ଦଉଛେଁ। ଦହି ପଡ଼ିଛେ ନା, ଟିକେ ଟାଇମ୍ ଲାଗ୍ବା, 10ରୁ 15 ମିନିଟ୍ରେ ସବୁ ହଉଛି ଭଲ୍ କିନା କଷି ହେଇଯିବା ଆଉ ଦହି ଫହି ମାନେ ବି ସବୁ ଟିକେ ଡ୍ରାଏ ହେଇଯିବା। ତ ଆପଣ ଚାହିଁଲେ ଇନେ ହଉଛି କ୍ୟାପ୍ସିକମ୍ ବି ଆଡ଼୍ କରିଦେଇ ପାରବେ। ଆଉ ପୁରା ଏନ୍ତା କିନା ଏକା ବନନ୍ ଆଉ ଭାତ ସଙ୍ଗେ ସାଇଡ଼୍ରେ ଖାଇବେ, ଭାତ ଦେଲା ଆଉ ଏଇଟା କରିକିନା ନା ତନ୍ଦୁରୀ ଟାଇପ୍ର କରିକିନା ବହୁତ ହି ଭଲ ଲାଗ୍ବା। ଯଦି ଆପଣ ମାନେ ପିଜ୍ଜା ଉପରେ ବି ନେଇ ପକେଇ ପାରନ୍ ବୋଲେ ଘରେ ଏନ୍ତା ଏକା ଖାଇପାରବେ ଭାତ କି ରୁଟି ସଙ୍ଗେ ବି। ତ ଦେଖନ୍, ମୋର ଏଇଟା ଭାଜି ହେଇଗଲା ନା। ଏବେ ମୁଇଁ କାଣା କରୁଛେ ନା, ଯେନ୍ ଫ୍ରୋଜେନ୍ ପିଜ୍ଜା କହୁଥିଲି ନା, ଦୁକାନୁ ମିଲ୍ସି ପୁରା ରେଡ଼ିମେଡ଼୍ ପିଜ୍ଜା, ତ ହେ ରେଡ଼ିମେଡ଼୍ ପିଜ୍ଜା ମୁଇଁ ଆନିଥିଲି ନା ତାର ବେସ୍। ଆଉ ଏନେ ଦେଖନ୍, କିଛି ବି ନାଇଁ ନା, ଖାଲି ପ୍ଲେନ୍ଟା ପିଜ୍ଜା ଏ, ଖାଲି ଚିଜ୍ ପଡ଼ିଛେ ଆରୁ ସେ ସସ୍ ପଡ଼ିଛେ। ତ ଏଇଟା ମୁଇଁ ସବୁବେଳେ ଫ୍ରିଜରରେ ରଖିଦେଇଥିସି ନା, କେତେବେଳେ ଦରକାର ହେଲେ ସାଙ୍ଗେ ସାଙ୍ଗେ ବନେଇ ପାରବି ବୋଲିକିନା। ତ ତାକେ ମୁଇଁ କାଢ଼ିଦେଲି ନା ପିଜ୍ଜା ପ୍ୟାନ୍ରେ ବେକ୍ କରବାର୍ ଲାଗି। ଆଉ ଏବେ ଫାଷ୍ଟ ନା ତାର ଉପରେ ଏଇ ଯେନ୍ ଧଲା ଧଲା ଦିଶୁଛି ଦେଖନ୍, ଏଇଟା ମାନେ ଚିଜ୍ ମାନେ।
ତ ଏବେ ତାର ଉପରେ ମୁଇଁ ପନିର ଟିକେ ପକଉଛେଁ। ଏଇଟା ସାଧା ପନିର ଏ, କାଏଁଯେ କି ମୋର ଝିଅ ତ ଏସବୁ ମସଲା ବାଲା ନାଇଁ ଖାଇପାରେ, ରାଗ ଲାଗ୍ବା। ତ ତାର ଲାଗି ଜଷ୍ଟ ଟିକେ ଜାଗାରେ ସାଧା ପନିର ପକେଇ ଦଉଛେଁ। ଆଉ ଆମମାନଙ୍କର ଲାଗି, ମୋର ଆଉ ମୋର ହଜବେଣ୍ଡ ଲାଗି ଯେନ୍ ସବୁ କରିକିନା ରଖିଥିଲି ନା ତନ୍ଦୁରୀ ପନିର, ଯେନ୍ଟା ଆମର ଟମାଟୋ, ପିଆଜ ଆଉ ପନିରକେ, ହେଟାକେ ସବୁଆଡ଼େ ପକେଇ ଦଉଛେଁ। ଏବେ ମୋର ପାଖେ ଟିକେ ଏନ୍ତା ପାଲକ ଥିଲା, ସାନ ସାନ ପାଲକ ପତର ମାନେ ଏନେ ମିଲସି, ତ ହେଟାକେ ବି ଜଷ୍ଟ ମୁଇଁ ହାତରେ ଏକା ଜଷ୍ଟ ଚିରି ଦେଇକିନା ତାର ଉପରେ ପକେଇ ଦଉଛେଁ। ଆପଣ ଦେଖିପାରୁଥିବେ ସେ ତନ୍ଦୁରୀ ଯେନ୍ ବନେଇଥିଲି ନା, ଏଟା କେତେ ହି ବଢ଼ିଆ ଦିଶୁଛେ, ବହୁତ ଭଲ ଲାଗ୍ସି। ଖାଲି ହେନ୍ତାରେ ବି ଆପଣ ଖାଇବାର୍ ଲାଗି ଷ୍ଟାର୍ଟର ହିସାବରେ ବି ନା ବହୁତ ଭଲ ଲାଗ୍ସି। ତ ଏବେ ପାଲକକେ ପକେଇଦେଲି ନା, ତାର ଉପରେ ଆପଣ ଚାହିଁବେ ନା ଇ ଟାଇମ୍ରେ ଆପଣ କ୍ୟାପ୍ସିକମ୍ ବି ପକେଇ ପାରବେ କି ମସରୁମ୍ କି ଆଉ ଯେନ୍ଟା ବି ପକେଇ ପାରବେ, ପିଆଜ, ଆପଣଙ୍କ ପିଜ୍ଜାରେ ଯେନ୍ ଯେନ୍ଟା ଭଲ୍ ଲାଗ୍ସି। ଆଉ ଯେନ୍ ମରିଚ କାଟିକିନା ରଖିଥିଲି ନା, ହାଲାପିନୋ ଯେନ୍ କହେସନ୍, ସେ ମରିଚକେ ବି ଇନେ ପକେଇ ଦଉଛେ ମୁଇଁ ଇନେ। ତ ଏବେ ତାର ଉପରେ ମୁଇଁ ନା ଟିକେ ଆମର ଇଟାଲିଆନ୍ ସିଜନିଂ, ଯେନ୍ ପିଜ୍ଜା ସିଜନିଂ ବି ମିଲସି ନା, ସେଟା ଟିକେ ପକେଇ ଦଉଛେଁ। ଆପଣ ଚାହିଁବେ ଚିଲି ଫ୍ଲେକ୍ସ ବି ପକେଇ ପାରବେ, ମୁଇଁ ପରେ ଉପରେ ପକେଇବି। ଆଉ ଲାଷ୍ଟ ଉପରେ ନା ମୁଇଁ ଚିଜ୍ ଟିକେ ପକଉଛେଁ। ପିଜ୍ଜାର ତଲେ ଅଲରେଡ଼ି ଚିଜ୍ ଅଛି ନା, କିନ୍ତୁ ଭେଜିଟେବଲ୍ସ ମାନେ ଦେଇଥିଲା, ତ ଉପରେ ଟିକେ ଚିଜ୍ ଦେଲେ ଭଲ ଲାଗ୍ସି, ତ ହେଥିଲାଗି ଆଉ ଟିକେ ଚିଜ୍ ପକେଇ ଦଉଛେଁ ମୁଇଁ। ଆଉ ଦେଖୁନ୍, ଆମର ପିଜ୍ଜା ଏବେ ରେଡ଼ି ହେଇଗଲା ନା। ଏବେ ମୁଇଁ ତାକେ ନା ଓଭେନରେ ବେକ୍ କରିଦେବି। 10ରୁ 15 ମିନିଟ୍ ଭିତରେ ଆମର ପିଜ୍ଜା ହେଇଯିବା। ତ ଦେଖନ୍, ମୋର ପିଜ୍ଜା ହେଇଗଲା ନା, ମୁଇଁ ଓଭେନରୁ କାଢ଼ିଦେଲି ଆଉ କେତେ ବଢ଼ିଆ ଦିଶୁଛେ, କଲର୍ ବି ବଢ଼ିଆ କିନା ଆସିଛେ ଆଉ ବହୁତ ହି ଭଲ୍ ଲାଗ୍ସି। ଆପଣ ଯଦି ପିଜ୍ଜା ବି ନେଇ ବନଉଛନ୍ ନା, ହେ ଯେନ୍ ମୁଇଁ ତନ୍ଦୁରୀ ଯେନ୍ତା କିନା ବନେଇବାଟା କହିଲି ନା, MDHର ତନ୍ଦୁରୀ ମସଲା ପକେଇକିନା ଆପଣ ପନିର, ପିଆଜ, ଟମାଟୋ, କ୍ୟାପ୍ସିକମ୍, ମସରୁମ୍ ହେଲା କି ଆପଣଙ୍କର ଯେନ୍ ବି ଭେଜିଟେବଲ୍ସ ଅଛି ନା, ହେଟା ସବୁକେ କରିକିନା ବି ବନେଇ ପାରବେ ଘରେ ଦହି ଫହି ପକେଇକିନା, ଆଉ ଭାତ କି ରୁଟି ସଙ୍ଗେ ବି ଖାଲି ସେ ତନ୍ଦୁରୀ କିନା ଖାଇ ପାରବେ। ତ ଯଦି କେବେ ଟ୍ରାଏ ନାଇଁ କରିବେ ହେଲେ ଘରେ ଥରେ ଟ୍ରାଏ କରିବେ ହେନ୍ତା ହିସାବରେ ତନ୍ଦୁରୀ ବନେଇବାକେ ଯିବି। ହୋଟେଲ ରେଷ୍ଟୁରାଣ୍ଟ ମାନକେ ବି ହେନ୍ତା ହିଁ ବନେଇସନ୍। ଆଉ ତାର ସଙ୍ଗେ ସଙ୍ଗେ ନା ମୁଇଁ ଅରେଞ୍ଜ କେକ୍ ଟିକେ ବନେଇଥିଲି ରାତିରେ। ଆକ୍ଚୁଆଲି ଆମ ଘରେ କମଲା ଥିଲା ତ ଖରାପ ହେଇଯାଉଥିଲା ନା, ତ ମୁଇଁ ଭାବିଲି କି ଖରାପ ହେଇଯାଉଛେ ତ ହେନୁ ତାର ଜୁସ୍ କାଢ଼ିଦେଲି ପୁରା, ଆଉ ତାକେ ନା କେକ୍ର ଯେନ୍ ବ୍ୟାଟର୍ ହେ ନା ହେନେ ମିକ୍ସ କରିକିନା ବନେଇଥିଲି। ରେସିପି ମୁଇଁ ସେୟାର ନାଇଁ କରି, ଆଉ ଗୋଟେ କେବେ ଭିଡ଼ିଓରେ ଭାବୁଛେ ବନେଇକିନା ଆପଣମାନକେ ଦେଖେଇବି। ଆଉ ବହୁତ ହି ଭଲ ଲାଗୁଥିଲା, ପୁରା ଅରେଞ୍ଜର ବାସ୍ନା ବି ଆସୁଥିଲା ଆଉ ବହୁତ ହି ଭଲ ଲାଗଲା। ଦେଖନ୍, ମୁଇଁ ଅରେଞ୍ଜ କେକ୍ ବି ରେଡ଼ି ହେଇଯାଇଛେ। ତ ଆଜିର ଭିଡ଼ିଓ ନେ ଇଟା ଏକା ମୋର ସବୁ ଥିଲା। କେନ୍ତା ଲାଗଲା କାଣା ଜଣାଇବେ ମକେ, କେନ୍ ବି ରେସିପି କିଛି ଯଦି ଭଲ ଲାଗଲା ବେଲେ। ଆଉ ଆପଣମାନେ ଯଦି ନୂଆ କିନା ମତେ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ଇ ଭିଡ଼ିଓର ତଲେ ଏକା ନା ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବୋଲିକିନା ଗୋଟେ ବଟନ୍ ଥିବା, ତାକେ ଛୁଇଁଦେବେ। ଆଉ ତାର ପାଖେ ଗୋଟେ ଏନ୍ତା ଘଣ୍ଟି ଚିହ୍ନା ଥିବା, ତାକେ ବି ଛୁଇଁଦେବେ। ଆଉ ଘଣ୍ଟି ଚିହ୍ନାକେ ଛୁଇଁଲେ ନା ଅଲ୍ ବୋଲିକିନା ଗୋଟେ ଅପସନ୍ ଆସବା, ତାକେ ଛୁଇଁଦେବେ। ତ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ନା ଆପଣମାନକେ ମେସେଜ୍ ପଲେଇବା। ତ ଠିକ୍ ଅଛେ, ତାହେଲେ ଆଜି ଭିଡ଼ିଓକେ ଇନେ ଏକା ରଖୁଛେଁ, ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।